ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଫ୍ ପ୍ରିପୋଜିସନର ସବୁତକ ୟୁଜେସ୍ ବିଷୟରେ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫର୍ଷ୍ଟ ହେଉଛି ଅଫ୍ର ମିନିଂ ରେ। ରେ ମାନେ କୌଣସି ରୋଗରେ ଯଦି କାହାର ମୃତ୍ୟୁ ହେଉଛି, କୌଣସି ରୋଗ କାରଣରୁ ଯଦି କାହାର ମୃତ୍ୟୁ ହେଉଛି, ତାହେଲେ ସେଠି ଆମେ ଅଫ୍ ପ୍ରିପୋଜିସନ ୟୁଜ୍ କରିଥାଉ। OF, single F, okay, of preposition use କରିଥାଉ। ଦେଖନ୍ତୁ ଏକ୍ସାମ୍ପଲ, ସେ କରୋନାରେ ମଲେ। ସେ କରୋନାରେ ମଲେ, ଆମେ ସେଣ୍ଟେନ୍ସ କହିବା, "She died of corona." She died of corona. Specific ଡିଜିଜ୍ରେ ସେ ମରିଗଲେ, ମାନେ କରୋନାରେ। ଓକେ, ନେକ୍ସଟ ଏକ୍ସାମ୍ପଲ, ସେ ଜଣ୍ଡିସ୍ରେ ମଲେ। He died of jaundice. He died of jaundice. Particular ରୋଗରେ କାହାର ଯଦି ମୃତ୍ୟୁ ହେଉଛି, ତ ସେଠି ଆମେ ଅଫ୍ ପ୍ରିପୋଜିସନ ୟୁଜ୍ କଲେ। କିନ୍ତୁ ପିଲାମାନେ, ଆପଣଙ୍କୁ ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡିବ, ଯୋଉଟା ମୁଁ ନୋଟ୍ ବନେଇ ନେଇଛି। ଯଦି କୌଣସି ରୋଗରେ କେହି ପୀଡ଼ିତ ଥାଆନ୍ତି, ମାନେ ସଫର କରୁଛନ୍ତି, ତାହେଲେ ସେଠି ଆପଣ ଫ୍ରମ୍ ପ୍ରିପୋଜିସନ ୟୁଜ୍ କରିବେ। ଯେମିତିକି ଏକ୍ସାମ୍ପଲ ମୁଁ ଏଠି ଗୋଟେ ନେଇଛି, ଦେଖନ୍ତୁ। ସେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ବା ସେ କ୍ୟାନ୍ସରରେ ପୀଡ଼ିତ ହଉଛନ୍ତି, ମାନେ ପୀଡ଼ିତ ଅଛନ୍ତି, ତ ଆପଣ ସେଣ୍ଟେନ୍ସ କହିବେ, "He is suffering from cancer." He is suffering from cancer. କିମ୍ବା ସେ ଜ୍ୱରରେ ପୀଡ଼ିତ ଅଛନ୍ତି, "He is suffering from fever." Clear? ବୁଝିପାରିଲେ ଡିଫରେନ୍ସ କଣ? ଏବେ ଦେଖିବା ଅଫ୍ ର ସେକେଣ୍ଡ ମିନିଂ। ଅଫ୍ ର ସେକେଣ୍ଡ ମିନିଂ ହଉଛି ର। ର ମାନେ କୌଣସି ବ୍ୟକ୍ତିର ଅନ୍ୟ ବ୍ୟକ୍ତି ସହ ସମ୍ପର୍କ କିମ୍ବା କୌଣସି ବସ୍ତୁର ଅନ୍ୟ ବ୍ୟକ୍ତି ସହ ସମ୍ପର୍କ ପାଇଁ ଆମେ ଅଫ୍ ପ୍ରିପୋଜିସନ ୟୁଜ କରିପାରିବା। ଏକ୍ସାମ୍ପଲ ଦେଖନ୍ତୁ, ଏଇ ରୁମର କବାଟ, ଏଇ ରୁମର କାଠ କବାଟ। ତ ଆମେ ସେଣ୍ଟେନ୍ସ କହିବା, "Wooden doors of this room." Wooden doors of this room. Next example, ଏଇ ଜମିର ଏକ ଚତୁର୍ଥାଂଶ ମୋର ଅଟେ। ଏଇ ଜମିର ଏକ ଚତୁର୍ଥାଂଶ ମୋର ଅଟେ, ମାନେ ଜମି ସହିତ ମୋର ରିଲେସନ ରହିଲା। ତ ଆମେ ସେଣ୍ଟେନ୍ସ କହିବା, "One fourth of this land is mine." One fourth of this land is mine. Next example, ଏହି ବହିର ପୃଷ୍ଠା ଗୁଡ଼ିକ, ମାନେ ବହିର ପୃଷ୍ଠା ସହିତ ରିଲେସନ ରହିଲା, ତ ଆମେ ସେଣ୍ଟେନ୍ସ କହିବା, "Pages of this book." Pages of this book. Next example, ଖଣ୍ଡେ କେକ୍। ଖଣ୍ଡେ cake, a piece of cake. A piece of cake. ବୁଝିପାରିଲେ? ଏବେ ଦେଖିବା ଅଫ୍ ପ୍ରିପୋଜିସନର ନେକ୍ସଟ ମିନିଂ। ଅଫ୍ ପ୍ରିପୋଜିସନର ନେକ୍ସଟ ମିନିଂ ହେଉଛି ରୁ। ରୁ ମାନେ କୌଣସି ଜିନିଷ କୌଣସି ବସ୍ତୁରୁ ତିଆରି, ମାନେ ମେଡ୍ ସହିତ ଅଫ୍ ର ୟୁଜ୍। କିନ୍ତୁ ପିଲାମାନେ, ମେଡ୍ ସହିତ ଅଫ୍ ର ୟୁଜ୍ ଆମେ ସେତେବେଳେ କରିବା ଯେତେବେଳେ ଗୋଟେ ବସ୍ତୁର ଆଉ ଗୋଟେ ବସ୍ତୁ ତିଆରି ହଉଛି ସତ, କିନ୍ତୁ ତାକୁ ଭାଙ୍ଗିଦେଲେ କିମ୍ବା ସେଇ ଜିନିଷରେ, ନୂଆ ଜିନିଷରେ ତାର ମୂଳ ଉପାଦାନ କଣ ଥିବ? ପ୍ରେଜେଣ୍ଟ ଥିବ। ବୁଝିପାରୁଛନ୍ତି? ମାନେ କିଛି ପୁରାପୁରି ଚେଞ୍ଜେସ୍ ଆସିଯାଇନି, ପୁରାପୁରି ଚେଞ୍ଜେସ୍ ଆସିଯାଇନି, ତାର ମୂଳ ଉପାଦାନ ସହିତ ତାର ସିମିଲାରିଟି ରହିଛି। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ଏଇ ଘର ପଥର ଏବଂ ଇଟାରେ ତିଆରି। ଦେଖନ୍ତୁ, ପଥର ଆଉ ଇଟାରେ ଘର ତିଆରି ହେଲା। ସେ ଘରେ ସେଇ ପଥର ଆଉ ଇଟା ମୂଳ ଉପାଦାନ ତ ପ୍ରେଜେଣ୍ଟ ଅଛି, ମାନେ ଫିଜିକାଲ ଚେଞ୍ଜ ହେଇଛି। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "This house is made of bricks and stones." This house is made of bricks and stones. Next example, ଏହି କପଡ଼ା ସୂତାରୁ ତିଆରି। ଏହି କପଡ଼ା ସୂତାରୁ ତିଆରି। ଯେତେବେଳେ ସେ କପଡ଼ାଟା ବନିଯାଇଛି, ତା ଦେହରେ ସୂତା ମଧ୍ୟ ପ୍ରେଜେଣ୍ଟ ଅଛି, ମାନେ ଟୋଟାଲି ତାର ଚେଞ୍ଜେସ୍ ଆସିଯାଇନି। ସେ ସୂତା ମଧ୍ୟ, ତାକୁ ସେ କପଡ଼ାକୁ କାଟିଲେ ସୂତା ଆମକୁ ମିଳିପାରିବ, ଫିଜିକାଲ ଚେଞ୍ଜ ହେଇଛି। ତ ଆମେ ସେଣ୍ଟେନ୍ସ କହିବା, "This cloth is made of cotton." This cloth is made of cotton. କିନ୍ତୁ ପିଲାମାନେ, ମେଡ୍ ସହିତ ଫ୍ରମ୍ ର ମଧ୍ୟ ୟୁଜ୍ ହେଇଥାଏ। କେତେବେଳେ ହେଇଥାଏ, ତାର ନୋଟ୍ ବନେଇ ନେଇଛି, ଦେଖିନିଅନ୍ତୁ। କୌଣସି ଜିନିଷରୁ ଆଉ ଗୋଟେ ନୂଆ ଜିନିଷ ତିଆରି ହେଲେ ଏବଂ ସେଇ ଜିନିଷ ତା ମୂଳ ଜିନିଷ ଠାରୁ ପୁରାପୁରି ଅଲଗା ହେଲେ, ମାନେ କେମିକାଲ ଚେଞ୍ଜ ହେଇଗଲେ। ବୁଝିପାରୁଛନ୍ତି? କେମିକାଲ ଚେଞ୍ଜରେ ଆମର କଣ ହୁଏ ନା, ନୂଆ ଜିନିଷଟା ପୁରାପୁରି ମୂଳ ଜିନିଷ ଠାରୁ ଅଲଗା ଥାଏ, ତାର କ୍ୟାରେକ୍ଟରିଷ୍ଟିକ୍ସରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତ ସେଇ ସେନ୍ସରେ ଆମେ ମେଡ୍ ସହିତ ଫ୍ରମ୍ ର ୟୁଜ୍ କରିବା। ଏକ୍ସାମ୍ପଲ ଦେଖନ୍ତୁ, ମଦ ଅଙ୍ଗୁରରୁ ତିଆରି। ମଦ ଅଙ୍ଗୁରରୁ ତିଆରି, ଆମେ ସେଣ୍ଟେନ୍ସ କହିବା, "Wine is made from grapes." Wine is made from grapes. ଦେଖନ୍ତୁ ପିଲାମାନେ, ଯୋଉ ମଦ ଯେତେବେଳେ ଗ୍ରେପ୍ସରୁ ତିଆରି ହେଲା, ତା ଗ୍ରେପ୍ସର ଉପାଦାନ ଆଉ ତା ଦେହରେ ରହିବନି। ତାର କ୍ୱାଲିଟି, ତାର ଯାହା ଗୁଣ, ତାର ଗ୍ରେପ୍ସର ଯୋଉ ଗୁଣ ମଦର ଗୁଣ ଠାରୁ ପୁରା ଅଲଗା ହେଇଗଲା ଆଉ ନୂଆ ଜିନିଷ ଗୋଟେ ତିଆରି ହେଇଗଲା। ବୁଝିପାରିଲେ? ସେମିତି ଆପଣ କହିପାରିବେ, ଲହୁଣୀ କୋଉଥିରୁ ତିଆରି ନା କ୍ଷୀରରୁ ତିଆରି। So curd is Made from milk. ସେଠି ମଧ୍ୟ ଆପଣ ଫ୍ରମ୍ର ୟୁଜ୍ କରିବେ। କ୍ଲିୟର? ଏବେ ଦେଖିବା ଅଫ୍ର ନେକ୍ସଟ ୟୁଜ୍। ଅଫ୍ର ନେକ୍ସଟ ୟୁଜ୍ ହେଉଛି ମଧ୍ୟରୁ। ମଧ୍ୟରୁ ମାନେ ସପୋଜ କିଛି ଜିନିଷ ମଧ୍ୟରୁ ଆଉ କିଛି ଜିନିଷ, ଯେମିତିକି ସେମାନଙ୍କ ମଧ୍ୟରୁ ଜଣେ, ଆମେ କହିବା one of them. One of them. Example ଦେଖନ୍ତୁ। ତୁମେ ସେମାନଙ୍କ ମଧ୍ୟରୁ ଜଣେ ଅଟ। You are one of them. You are one of them. Next example. ସେ ଜଣେ ବଡ଼ ଲେଖକ ମଧ୍ୟରୁ ଜଣେ ଅଟନ୍ତି, ମାନେ ସେ ଜଣେ ବଡ଼ ଲେଖକଙ୍କ ମଧ୍ୟରୁ ଆଉ ଜଣେ ଅଟନ୍ତି ବା ଜଣେ ଅଟନ୍ତି। ବଡ଼ ବଡ଼ ଲେଖକ ଯାହା ଅଛନ୍ତି, ତ ତାଙ୍କ ଭିତରୁ ସେ ଜଣେ ଅଟନ୍ତି। ଆମେ ସେଣ୍ଟେନ୍ସ କହିବା, He is one of the greatest writers. He is one of the greatest writers. Next example. ଖଲି ଲମ୍ବା ରେସଲର ମାନଙ୍କ ମଧ୍ୟରୁ ଜଣେ ଅଟେ। ଆପଣ ଜାଣିଛନ୍ତି ରେସଲର ଯୋଉ ଅଛନ୍ତି, ତ ଖଲି ହଉଛନ୍ତି ସବୁଠୁ ମାନେ ବଡ ଲମ୍ବା। ଯେତେ ସବୁ ରେସଲର ଅଛନ୍ତି, ତାଙ୍କ ମାନଙ୍କ ଭିତରୁ ଖଲି ମଧ୍ୟ ଜଣେ ଲମ୍ବା ରେସଲର ଅଟନ୍ତି। ତ ଆମେ ସେଣ୍ଟେନ୍ସ କହିବା, Khali is one of the tallest wrestlers. Khali is one of the tallest wrestlers. Clear? ଏବେ ଦେଖିବା ଅଫ୍ ଯେତେବେଳେ ଆଉଟ୍ ସହିତ ଆଡ୍ ହେଇଯାଏ, ମାନେ ଆଉଟ୍ ଅଫ୍ ହେଇଯାଏ, ସେତେବେଳେ ତାର ଦିଟା ମିନିଂ ଆସିଥାଏ। ଫର୍ଷ୍ଟ ମିନିଂ ହେଉଛି କୌଣସି ଜିନିଷ ଶେଷ ହେବା ସେନ୍ସରେ ଆମେ ଆଉଟ୍ ଅଫ୍ ର ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ। ଆମ ପାଖରେ ପେଟ୍ରୋଲ ଶେଷ ବା ଆମ ପାଖରେ ପେଟ୍ରୋଲ ଶେଷ ହେଇଯାଇଛି। ଆମେ ସେଣ୍ଟେନ୍ସ କହିବା, We are out of petrol. We are out of petrol. Next example. ମୋ ପାଖରେ ଟଙ୍କା ଶେଷ ହେଇଯାଇଛି ବା ମୋ ପାଖରେ ଟଙ୍କା ଶେଷ। I am running out of money. I am running out of money. ବୁଝିପାରିଲେ? ଏବେ ଦେଖିବା ସେଇ ଆଉଟ୍ ଅଫ୍ ର ଆଉ ଗୋଟେ ମିନିଂ ମଧ୍ୟ ଦେଇଥାଏ। ସେକେଣ୍ଡ ମିନିଂ କ'ଣ? ଆଉଟ୍ ଅଫ୍ ର ସେକେଣ୍ଡ ମିନିଂ ହେଉଛି କାରଣରୁ ବା କାରଣରେ ବା କାରଣ, ସେଇ ସେନ୍ସରେ ଆମେ ଆଉଟ୍ ଅଫ୍ ର ମଧ୍ୟ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ। ସେ ନର୍ଭସନେସ୍ କାରଣରୁ କିଛି କହିପାରିଲା ନାହିଁ, ମାନେ ସେ ହତୋତ୍ସାହ କାରଣରୁ କିଛି କହିପାରିଲା ନାହିଁ। ଆମେ ସେଣ୍ଟେନ୍ସ କହିବା, He could not speak out of nervousness. He could not speak out of nervousness. Next example. ସେ ଭୟରେ କାନ୍ଦିବାକୁ ଲାଗିଲା। ସେ ଭୟରେ କାନ୍ଦିବାକୁ ଲାଗିଲା। She began to cry out of fear. She began to cry out of fear. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଅଫ୍ ପ୍ରିପୋଜିସନର ସବୁତକ ୟୁଜେସ୍। I think ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ବୁଝିସାରିଲେ ଯେ ଅଫ୍ ପ୍ରିପୋଜିସନକୁ ଆପଣମାନେ କୋଉଠି କେତେବେଳେ କେମିତି ୟୁଜ୍ କରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.